କଟକ ଜିଲ୍ଲା ସାଲେପୁର ଛତିଆ ରାସ୍ତା ସମ୍ପ୍ରସାରଣ ଉନ୍ନତିକରଣର ଶୁଭ ଶିଳାନ୍ୟାସ କୁଆଁପାଳ ସ୍ଥିତ ଗୋବରୀପୋଲ ପଶୁଲୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉକ୍ତ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ରାସ୍ତାର ନିର୍ମାଣ ନିମନ୍ତେ 48.94 କୋଟି ବ୍ୟୟ ମଞ୍ଜୁର କରାଯାଇଛି, ଯାହାଫଳରେ ରାସ୍ତା ସମ୍ପ୍ରସାରଣ ସହ ଗମନାଗମନର ସୁବିଧା ହେବ। ଏଥିରେ କଟକ ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ନିରଞ୍ଜନ ବିଶ୍ୱାଳ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜେଶ ବଳ, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସୁଭାଷ ଜେନା, ସରକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିସହ ଗୋବରୀ ନଦୀ ଉପରେ ଏକ ନୂତନ ସେତୁ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ସବୁଠୁ ପ୍ରମୁଖ ରାସ୍ତା ସାଲେପୁର ଛତିଆ ରାସ୍ତା, ତାର ଉନ୍ନତିକରଣ ପାଇଁ 49 ଲାକ୍ସ, 49 ଲକ୍ଷ, 50 କୋଟି ଟଙ୍କା, 49 କ୍ରୋର, 49 କୋଟି ଟଙ୍କା ବିନିମୟରେ ଏ ରାସ୍ତାର ଉନ୍ନତିକରଣ ଆଉ ଚଉଡ଼ା କାର୍ଯ୍ୟକ୍ରମ ଆଜି ଶୁଭ ଆରମ୍ଭ ହେଇଛି। ଏ ରାସ୍ତା ଆମ ମାହାଙ୍ଗା ବ୍ଲକର ସବୁଠୁ ଏକ ପ୍ରମୁଖ ରାସ୍ତା। ଏ ରାସ୍ତା ଉନ୍ନତି ହେବା ଫଳରେ ଏଣ୍ଟାୟାର ମାହାଙ୍ଗା ବ୍ଲକର ସମସ୍ତେ ଉପକୃତ ହେବେ। ଏ ରାସ୍ତା ବ୍ଲକ, ତହସିଲ, ଥାନା ସବୁକୁ ସଂଯୋଗ କରୁଛି। ତେଣୁକରି ଏ ରାସ୍ତାର ଉନ୍ନତି ନିହାତି ହେବା ଦରକାର। ଆଜି ଏ ରାସ୍ତାର ଉନ୍ନତିକରଣ ପାଇଁ 49 କ୍ରୋର, 49 କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଏକଥା ସମ୍ଭବ ହୋଇପାରିଛି ମାହାଙ୍ଗା ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗ ପାଇଁ। ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗକୁ ନେଇକି ଏ ରାସ୍ତାକୁ ଆମେ ଅଧିକ ଉନ୍ନତି କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଏ ଅଞ୍ଚଳ ବହୁତ ଦୀର୍ଘଦିନ ସମସ୍ୟା ଥିଲା, ଦାବି ଥିଲା, ଯାହା ଆଜି 50 କୋଟି ଟଙ୍କା ବିନିମୟରେ ରାସ୍ତା ଶୁଭ ସ୍ଥାପନ କରାଯାଇଛି ଏବଂ ରାସ୍ତା ସବୁଦିନ ରାସ୍ତାରେ ପରିଣତ ହେବ। ମୁଁ ନିବେଦନ କରିବି ଅଞ୍ଚଳବାସୀ ସମସ୍ତଙ୍କୁ, ଆମେ ସହଯୋଗ କରିବା। ରାସ୍ତା କିପରି ଭାବରେ ଖୁବ୍ ଶୀଘ୍ର ସରିବ, ତାହା ସୁଫଳ ଆମ ଅଞ୍ଚଳବାସୀ ପାଇବେ।